ପୁଣି ବିବାଦରେ ବଲିଉଡ ଅଭିନେତ୍ରୀ। ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ କଙ୍ଗନା ରାଣାୱତ। ଏନେଇ ବିହାର ଗୟା ସିଭିଲ କୋର୍ଟରେ ଅଭିଯୋଗ ଦାଖଲ କରିଛନ୍ତି ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ନେତା ଉପେନ୍ଦ୍ର କୁଶୱାହା। ଗୟା ସିଭିଲ କୋର୍ଟରେ ଓକିଲ କୁମାର ଶମ୍ଭୁ ପ୍ରସାଦ ଗଣମାଧ୍ୟମକୁ କହିଛନ୍ତି କି କୌଣସି ନେତାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେବା ଅପରାଧ ଅଟେ। ତେଣୁ ଆମର ଅଭିଯୋଗକୁ ଗ୍ରହଣ କରିବାକୁ ଆମେ କୋର୍ଟକୁ ଅନୁରୋଧ କରିଛୁ। ତେବେ ଚଳିତ ମାସର ପ୍ରଥମ ସପ୍ତାହରେ କଙ୍ଗନା ରାଣାୱତ ତାଙ୍କ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ କି ଉପେନ୍ଦ୍ର କୁଶୱାହାଙ୍କ ନିର୍ବାଚନ ସଭାର ଚିତ୍ର ଅନ୍ତର୍ଭୁକ୍ତ କରାଇ ଚିତ୍ରରେ ଜଡ଼ିତ ନେତାମାନଙ୍କୁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବୋଲି କହିଥିଲେ। ଚିତ୍ରରେ ଦର୍ଶାଇ ଦିଆଯାଇଥିଲା, ବଡ଼ ନେତା ହେଉଛନ୍ତି ଉପେନ୍ଦ୍ର କୁଶୱାହା, ଯାହାର ଚିତ୍ର ଆଜାଦ କାଶ୍ମୀରରେ ଲେଖାଯାଇଛି। ସେହିଭଳି ଲ୍ୟୁଟିନ୍ସ ଲିବରାଲ, ଜିହାଦୀ, ଖଲିସ୍ତାନ ଏବଂ ସହରୀ ନକ୍ସଲ ଭଳି ନାମ ସହିତ ପୋଷ୍ଟରରେ ଅନ୍ୟ ନେତାମାନଙ୍କୁ ଯୋଗ କରାଯାଇଥିଲା। Bureau report, Konark news.